ରାଜ୍ୟରେ ବି ଲଗାତାର ସଂକ୍ରମଣ ହାର ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 7291 ପଜିଟିଭ୍। ଗତକାଲି ତୁଳନାରେ ଆଜି 1229 କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ରାଜ୍ୟରେ 8520 ମାମଲା ଚିହ୍ନଟ ହୋଇଥିଲା। ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 81,765। 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 1705 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 646, କଟକରୁ 561, ବାଲେଶ୍ୱରରୁ 343 ମାମଲା ଆସିଛି। ସେହିପରି ରାୟଗଡ଼ାରୁ 295, ସୋନପୁରରୁ 282, ମୟୂରଭଞ୍ଜରୁ 229, ବଲାଙ୍ଗୀରରୁ 218 ଆକ୍ରାନ୍ତ ଚିହ୍ନଟ।
ଆକଳନ ଆମେ କରୁଥିଲେ 8 ଲକ୍ଷ 10 ଲକ୍ଷ ସଂକ୍ରମଣ ହେଇପାରେ, ସେଇଟା ଆଉ ସେଇଭଳିଆ ପରିସ୍ଥିତି ପହଞ୍ଚିଲା ଭଳିଆ ଲାଗୁନି। ଆମେ ଦେଖୁଛେ ବହୁତ ମାତ୍ରାରେ ସେଟା ଅଟକି ଯାଇଛି କିମ୍ବା ବହୁତ ମାତ୍ରାରେ ଏଥିରେ ରୋକ ଲାଗିଯାଇଛି। ମୁଖ୍ୟ କଥା ହଉଛି ଯେହେତୁ ଆମେ ବହୁତ ମାତ୍ରାରେ ଟେଷ୍ଟିଂରେ ବି ଆମେ ରୋକ ଲଗେଇଦେଲେ, ଆପଣ ଦେଖିଥିବେ ଆମେ ଯୋଉମାନେ ଆସିମ୍ପଟୋମାଟିକ ଅଛନ୍ତି ସେମାନଙ୍କୁ ମନା କରାଗଲା ଟେଷ୍ଟିଂ ନ କରିବା ପାଇଁ, କିମ୍ବା ଯୋଉମାନଙ୍କୁ 3 ଦିନ ଧରି ସିମ୍ପଟମ୍ସ ନ ରହୁଛି ସେମାନେ ବି ଟେଷ୍ଟିଂ କରିବାକୁ ମନା କରାଗଲା। ତେଣୁ ଯଦି ଆମେ ଟେଷ୍ଟିଂ ମାତ୍ରା ବହୁତ କିଛି ବଢେଇଥାନ୍ତେ, ହୁଏତ ଆମେ ପରିସଂଖ୍ୟାନ ଆଉ କିଛି ଅଧିକା ପାଇଥାନ୍ତେ। ତେଣୁ ଯେହେତୁ ଆମେ ଦେଖିଲେ କି ଭାଇରସ ଏତେ ଭୟାବହ ହଉନି କିମ୍ବା ଲୋକ ଏତେ ଗୁରୁତର ହଉନାହାନ୍ତି, ଏତେ ସିରିୟସ ହଉନାହାନ୍ତି, ତ ଆମେ ଟେଷ୍ଟିଂକୁ ବେଶୀ କିଛି ଗୁରୁତ୍ୱ ନ ଦେଇ ଲୋକମାନଙ୍କ ଆଇସୋଲେସନ ଉପରେ ବେଶୀ ଗୁରୁତ୍ୱ ଦିଆଗଲା, କୋଭିଡର ନିୟମ ମାନିବା ପାଇଁ ବେଶୀ କିଛି ଗୁରୁତ୍ୱ ଦିଆଗଲା। ତେଣୁ ସେଥିପାଇଁ ସବୁ ଜିନିଷ ନିର୍ଭର କରୁଛି ଆମ ମାନଙ୍କ ଉପରେ। ଯଦି ଆମେ ମାନେ ଏଇ କଟକଣା ରହିବା, ନିୟମକୁ ଭଲ ଭାବରେ ମାନିବା, ତ ଆଉ ଏ ସଂଖ୍ୟା ଆଗକୁ ବଢିବନି। କିନ୍ତୁ ଯଦି ସେମିତି କିଛି ପରିସ୍ଥିତି ନହେଲା, ଯଦି ମନେ କରନ୍ତୁ ଆଉ କିଛି ଗୋଟେ ଭୟାବହ ମ୍ୟୁଟେସନ ହେଇଗଲା କିମ୍ବା ସେମିତି ଗୋଟେ ଓମିକ୍ରନଠୁ ଆଉ ଗୋଟେ ଅଧିକ ସଂକ୍ରମଣ ଭାଇରସ ଆସିଲା ଏଇ ମ୍ୟୁଟେସନ ଭିତରେ, ତ ହୁଏତ ସେ ପରିସଂଖ୍ୟାନ ଆସିପାରେ। କିନ୍ତୁ ଆଉ ସେମିତି ଯାହା ଆମର ଆଶା ରହୁଛି ଯେ ଆଉ ସେଭଳି ଆମେ ପିକ୍ ଦେଖିବାନି କିମ୍ବା ସେତେ ଆଉ ଭୟାବହ ରହିବନି। କାହିଁକିନା ଯୋଉ ଓମିକ୍ରନ ଲହରୀ ଆମେ ଦେଖିଛେ, ଯୋଉ ଦେଶରେ ଅଲରେଡି ଓମିକ୍ରନ ଲହରୀ ହେଇସାରିଛି, ଆପଣ ସାଉଥ ଆଫ୍ରିକା କଥା କୁହନ୍ତୁ କିମ୍ବା କିଛି ୟୁରୋପିଆନ କଣ୍ଟ୍ରି କଥା କୁହନ୍ତୁ, ସେମାନେ ପ୍ରାୟ ଦେଢ ମାସ 2 ମାସ ଭିତରେ ଲହରୀଟା ସରିଯାଉଛି। ତ ଅଲରେଡି ଆମେ 3 ସପ୍ତାହ 4 ସପ୍ତାହ କ୍ରସ୍ କରିଗଲେଣି। ତେଣୁ ଆଉ ମାସେ ଭିତରେ କିମ୍ବା 15 ଦିନ ଭିତରେ ଆମେ ଲହରୀ ବାହାରି ଯାଇଥିବା। ତ 15 ଦିନ ମାସେ ଭିତରେ 8 ଲକ୍ଷ ପିକ୍ କିମ୍ବା ସେଇଟା ପ୍ରାକ୍ଟିକାଲି ପସିବଲ ଲାଗୁନି। ତ ବିଭିନ୍ନ ପ୍ରକାର ଫ୍ୟାକ୍ଟର ରହୁଛି। ଆମେ ବି ଟୀକାକରଣକୁ ବି ଆହୁରି ବହୁତ କିଛି ତ୍ୱରାନ୍ୱିତ କରିଦେଲେ, ପିଲାମାନଙ୍କୁ ଟୀକା ଦେବା ଆରମ୍ଭ କଲେ, ବୁଷ୍ଟର ଡୋଜ ଆରମ୍ଭ କଲେ ଏବଂ ତା ସହିତ କିଛି ଜାଗାରେ କଟକଣା ବି କରାଗଲା। ଯୋଉଠି ବଡ ବଡ ସହର ଆପଣ ରହୁଛନ୍ତି, ଯୋଉ ଜାଗାରେ ପ୍ରଥମେ ସଂକ୍ରମଣ ଆରମ୍ଭ ହୋଇଥିଲା ଏବଂ କିଛି ଗୋଟେ ବିସ୍ଫୋରକ ରୂପ ନବ ବୋଲି ଆମେ ଆଶା କରୁଥିଲେ, ସେ ଜାଗାରେ ଏବେ ଦେଖନ୍ତୁ ଡାଉନ ଟ୍ରେଣ୍ଡ ଆରମ୍ଭ ହେଲାଣି। ଆପଣ ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ସେଠି ସେମାନେ ପିକ୍ ଛୁଇଁ ସାରିଲେଣି ଏବଂ ଅଲଗା ରାଜ୍ୟରେ ବି ଧୀରେ ଧୀରେ ଆଉ ସପ୍ତାହେ ପରେ ସେମାନେ ବି ପିକ୍ ଛୁଇଁଯିବେ। ତେଣୁ ଯୋଉଭଳିଆ ପରିସ୍ଥିତି ଆମେ ଦେଖୁଛେ, ଗୋଟେ ବହୁତ ପ୍ରମୁଖ ସହର ଗୋଟେ ଡାଉନ ଟ୍ରେଣ୍ଡିଂ ଆରମ୍ଭ ହେଲାଣି ଏବଂ ଆଶା ରହୁନି କି ସେ ଭଳିଆ ପିକ୍ ପହଞ୍ଚିବ ବୋଲି। ତେଣୁ ଲାଗୁଛି ଆମକୁ ଏଇ 3 ଲକ୍ଷ 4 ଲକ୍ଷ ଭିତରେ ଗୋଟେ ଆମେ ପିକ୍ରେ ରହିଯିବା କିମ୍ବା ଆମ ଓଡିଶାରେ ଏଇ 8,000 10,000 ପିକ୍ ଛୁଇଁକି ଧୀରେ ଧୀରେ କମିବା ଆରମ୍ଭ ହବ।